ଆପଣଙ୍କ ମାତା ପିତା ଜ୍ୟେଷ୍ଠ ମାତାଙ୍କଠୁ ଆଶୀର୍ବାଦ ନେଇ ଆପଣ ଏତେ କମ୍ ଆୟୁରେ ଭୀଷଣ ତପ କରିଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଛାୟାଙ୍କ ପୁତ୍ର ଶନି, ଆପଣଙ୍କ ତପସ୍ୟା ସଫଳ ହେଲା।
ମହାଦେବ, ପ୍ରଣାମ ମହାଦେବ।
ମୁଁ ଆପଣଙ୍କ ଭକ୍ତିରେ ବହୁତ ଖୁସି। ଆପଣ ନିର୍ଦ୍ଦୋଷ, ସ୍ୱଭାବରେ ନିରପେକ୍ଷ। ସେଥିପାଇଁ ପୃଥିବୀରେ ଜନ୍ମ ନେଇଥିବା ସମସ୍ତ ବ୍ୟକ୍ତିଙ୍କୁ ତାଙ୍କର କର୍ମ ଅନୁସାରେ ଫଳ ଦେବାର କାର୍ଯ୍ୟଭାର ମୁଁ ଆପଣଙ୍କୁ ଦେଉଛି। ଏବେଠୁ ଆପଣ ନ୍ୟାୟାଧୀଶ ଏବଂ ଦଣ୍ଡ ଅଧିକାରୀ ନାମରେ ମଧ୍ୟ ପରିଚିତ ହେବେ। ଆପଣଙ୍କର ଧର୍ମ ହେବ ପ୍ରତ୍ୟେକ ପ୍ରାଣୀକୁ ତାର କର୍ମ ଅନୁସାରେ ନ୍ୟାୟ ଏବଂ ଦଣ୍ଡ ଦେଇ ତାଙ୍କୁ ଅଧିକ ପାପରୁ ନିବୃତ୍ତ କରିବା, ଯଦ୍ୱାରା ସେମାନେ ତାଙ୍କ ଜୀବନକୁ ମୋକ୍ଷ ଦିଗରେ ଅଗ୍ରସର କରିବେ।
ଯାହା ଆଜ୍ଞା ପ୍ରଭୁ।
ଏହା ପୂର୍ବରୁ ଆପଣ କାହା ସହିତ ନ୍ୟାୟ କରନ୍ତୁ, ଆବଶ୍ୟକ ହେଉଛି ଯେ ମୁଁ ଆପଣଙ୍କ ସହିତ ନ୍ୟାୟ କରେ। ଜନ୍ମ ପରଠାରୁ ଆପଣଙ୍କ ପିତାଠାରୁ ଆପଣ ଦୂରରେ ରହିଲେ, ସେଥିପାଇଁ ମୁଁ ଆପଣଙ୍କୁ ସୌରମଣ୍ଡଳର ଗ୍ରହମାନଙ୍କ ମଧ୍ୟରେ ସ୍ଥାନ ଦେଉଛି। ଆଜିଠାରୁ ଆପଣଙ୍କର ଶସ୍ତ୍ର ହେବ ତ୍ରିଶୂଳ, ଗଦା ଏବଂ ତୀର।
ମହାଦେବଙ୍କର ଜୟ ହେଉ।
ମହାଦେବଙ୍କର ଜୟ ହେଉ। ମହାଦେବଙ୍କର ଜୟ ହେଉ। ମହାଦେବଙ୍କର ଜୟ ହେଉ। ଯେବେ ଶିବଙ୍କ ଠାରୁ ବରଦାନ ମିଳିଲା, ତେବେ ମନରେ ଏହି ବିଶ୍ୱାସ ଜାଗ୍ରତ ହେଲା, ପିତାଙ୍କ ସହ ହେବ ଭେଟ, ତେବେ ମିଳିବ ସ୍ନେହ, ଯାହା ଏପର୍ଯ୍ୟନ୍ତ ମିଳିନଥିଲା। କିନ୍ତୁ ଆଉ ଥରେ ଆପଣଙ୍କ ହସ୍ତକୁ ଆସିଲା କେବଳ ଆଉ କେବଳ ନିରାଶା। ପିତାଙ୍କ ମନରେ ନା ସ୍ନେହର ଭାବ ଥିଲା, ନା ଆପଣଙ୍କ ମନରେ ଆନନ୍ଦର ହସ। ସୂର୍ଯ୍ୟଙ୍କର ତେଜ ସମାପ୍ତ କରିଥିଲେ ପ୍ରଥମେ ଯେବେ ଆପଣଙ୍କର ଭେଟ ହୋଇଥିଲା। ଯେଉଁ କାରଣରୁ ସୂର୍ଯ୍ୟଙ୍କ ହୃଦୟରେ ଅବିଶ୍ୱାସ ଥିଲା, ସନ୍ଦେହ ଥିଲା। ପୁଣି ତ ଆପଣ ତପସ୍ୟା କରିବା ପାଇଁ ବହୁତ ଦୂରକୁ ଚାଲି ଯାଇଥିଲେ, ତେବେ କିପରି ଜାଣିଥାନ୍ତେ ସେ ଆପଣଙ୍କୁ ଯେ ଆପଣଙ୍କ ମନରେ କେଉଁ ଭାବ ରହିଥିଲା? ସୂର୍ଯ୍ୟମଣ୍ଡଳର ଶେଷ ଗ୍ରହ ମଧ୍ୟ ଆପଣଙ୍କୁ ତପସ୍ୟାରେ ମିଳିଥିବା ବରଦାନରେ ଆଶଙ୍କିତ ଥିଲେ। ଆପଣଙ୍କ ଶକ୍ତିର କଥା ଶୁଣି ସାରିଥିଲେ।
ଭୟଭୀତ ହୋଇ ଆପଣଙ୍କଠାରୁ ଦୂରକୁ ଯିବାକୁ ଚାହୁଁଥିଲେ। ମନ, ବ୍ୟକ୍ତିତ୍ୱ, ବିଚାର, ବ୍ୟବହାରରୁ ଆପଣ କ'ଣ ନା ସେ ବୁଝିଥିଲେ ଏବଂ ନା ସେ କେବେ ବୁଝିବାକୁ ଚାହୁଁଥିଲେ। ଏଥିପାଇଁ ଆପଣ ଯେବେ ସୂର୍ଯ୍ୟଙ୍କ ଦରବାରରେ ପହଞ୍ଚିଲେ, ତେବେ ଦେଖିଲେ ଯେ ନିୟତି ପୁଣି ଆପଣଙ୍କୁ ଧୋକା ଦେଇଛି। ଏବେ ବିଳମ୍ବ ହୋଇସାରିଛି। ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ସୌରମଣ୍ଡଳର ପ୍ରତ୍ୟେକ ଗ୍ରହ ପ୍ରଥମରୁ ହିଁ ସୂର୍ଯ୍ୟଙ୍କ ନିକଟରେ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି।
ପ୍ରଣାମ ପିତାଶ୍ରୀ।
ଆସ ଶନି, ନିଜର ସ୍ଥାନ ଗ୍ରହଣ କର।
କେଉଁ ଚିନ୍ତାରେ ପଡ଼ିଗଲେ ଶନି? ଆପଣଙ୍କ ଆସନ ଲୌହ ନିର୍ମିତ ହୋଇଥିବାର ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ।
ଏମିତିରେ ତୁମ ରଙ୍ଗ, ରୂପ ଏବଂ ବ୍ୟକ୍ତିତ୍ୱ ଅନୁସାରେ ହିଁ ଏ ଆସନ। ତୁମକୁ ଭଲ ଲାଗିଲା ନା ଶନି?
ଯଦି ନ ଲାଗିଛି, ତେବେ କ୍ରୋଧରେ ଆସି ନିଜର ବକ୍ର ଦୃଷ୍ଟି ଦ୍ୱାରା ଭସ୍ମ କରିଦେବ ନାହିଁ।
ଏମାନେ ସମସ୍ତେ ପରିହାସ କରିଥିଲେ, ତେବେ ମୁଁ ମଧ୍ୟ ଏମାନଙ୍କ ସହିତ ହସିଥାନ୍ତି, ପରନ୍ତୁ ଏମାନେ ମୋର ଉପହାସ କରୁଛନ୍ତି ଏବଂ ଆପଣ ମୌନ ଅଛନ୍ତି। ଆପଣଙ୍କର ଏହି ଦରବାରରେ ଅନ୍ୟ ସମସ୍ତେ ସ୍ୱର୍ଣ୍ଣ ସିଂହାସନ ଉପରେ ବିରାଜମାନ ଅଛନ୍ତି ଏବଂ ମୋ ପାଇଁ ଲୁହାର ଆସନ। ମୋତେ ସ୍ୱର୍ଣ୍ଣ ପାଇଁ ଲୋଭ ନାହିଁ ପିତାଶ୍ରୀ, ପରନ୍ତୁ ସତ୍ୟ, ସମାନତା ଏବଂ ନ୍ୟାୟ ହେଇଥାଏ। ଏବଂ ଏହା ସତ୍ୟ ଯେ ଆଜି ପୁଣି ଥରେ ଆପଣ ମୋର ଉପେକ୍ଷା କଲେ। କୌଣସି କଥା ନାହିଁ ପିତାଶ୍ରୀ। ମହାଦେବ ମୋତେ କର୍ମଫଳର ନ୍ୟାୟାଧୀଶ ଏବଂ ଦଣ୍ଡାଧିକାରୀ ଘୋଷିତ କରିଛନ୍ତି ଏବଂ ମୋର କର୍ମ ଦ୍ୱାରା ମୁଁ ସମସ୍ତ ସଂସାରରେ ସର୍ବୋଚ୍ଚ ସ୍ଥାନ ପ୍ରାପ୍ତ କରିବି ଏବଂ ଏହା ମୋର ପ୍ରତିଜ୍ଞା ପିତାଶ୍ରୀ।
ଆପଣଙ୍କୁ ଦଣ୍ଡାଧିକାରର କାର୍ଯ୍ୟଭାର ତ ଅର୍ପଣ କରାଯାଇଥିଲା ଶନିଦେବ, ଏବଂ ଯିଏ ଦଣ୍ଡ ଦିଅନ୍ତି ତାଙ୍କୁ ସମସ୍ତେ ଭୟ କରନ୍ତି, କିନ୍ତୁ ତାଙ୍କୁ ସମ୍ମାନ କରନ୍ତି ନାହିଁ। କାହିଁକି ନା ଆପଣଙ୍କର ଛବି ହିଁ ଏପରି। ଯିଏ ବି ଆପଣଙ୍କ ସାମ୍ନାକୁ ଆସିବ, ସେ ସମସ୍ତଙ୍କୁ ନିଜ କୁକର୍ମ ହିଁ ଆନ୍ଦୋଳିତ କରିବ। ସମୟ ଆସିଲା ଏବଂ ଆପଣଙ୍କ ବିବାହ ଚିତ୍ରରଥଙ୍କ ପୁତ୍ରୀ ଦେବୀ ଧାମିନୀଙ୍କ ସହ ହେବାକୁ ସ୍ଥିର ହେଲା। ପରନ୍ତୁ ସେତେବେଳେ ମଧ୍ୟ ଆପଣଙ୍କ ସହିତ ଥିଲେ କେବଳ ମା ଛାୟା। ପିତାଙ୍କର ଆଗମନ ତ କେବଳ କର୍ତ୍ତବ୍ୟ ଦୃଷ୍ଟିରୁ ଥିଲା, ପରନ୍ତୁ ଗୋଟିଏ ବିଗ୍ରହ ଆପଣଙ୍କ ପ୍ରସନ୍ନତାରେ ସମ୍ମିଳିତ ହେଲେ ନାହିଁ। ଆଉ ଏ ଅପମାନ ବି ଆପଣ ସହ୍ୟ କଲେ ଆଉ ଦେବୀଙ୍କୁ ଗନ୍ଧର୍ବ ବିବାହ କଲେ। ଥରେ ଶନିଦେବ ଲୀନ ଥିଲେ ତପସ୍ୟାରେ, ନା ଜାଗ୍ରତ ଥିଲେ ନା ଶୋଇଥିଲେ। ଶୃଙ୍ଗାର କରି ପତ୍ନୀ ନିକଟକୁ ଆସିଲେ, ପରନ୍ତୁ ପତିତ ସାଧନାରେ ହଜି ଯାଇଥିଲେ।
ପତ୍ନୀ ନିଜ ପତିର ଧ୍ୟାନ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି, ତାପରେ ବି ତାଙ୍କର ପତି ଉଦାସ ରହୁଛନ୍ତି। ଜଣେ ସ୍ତ୍ରୀ ପାଇଁ ୟାଠାରୁ ବଡ଼ ଅପମାନର କଥା ଆଉ କିଛି ହେଇପାରିବନି। ଏତେ ଆଗ୍ରହର ସହିତ ମୁଁ ଆପଣଙ୍କୁ ବିବାହ କରିଥିଲି, କଳ୍ପନା ବି କରିନଥିଲି ଯେ ମୋ ଇଚ୍ଛାର ଏମିତି ଅପମାନ କରିବେ ଆପଣ। ଯଦି ଆପଣଙ୍କ ମନରେ ମୋ ପାଇଁ ଏତିକି ଟିକେ ବି ପ୍ରେମ ନାହିଁ ଯେ ଥରେ ଆପଣଙ୍କ ନେତ୍ର ଉଠେଇ ମୋତେ ଦେଖୁନାହାନ୍ତି, ତାହେଲେ କ'ଣ ଲାଭ ଏଇ ନେତ୍ରର? ଯଦି 16 ଶୃଙ୍ଗାର ପରେ ବି ଆପଣଙ୍କ ଦୃଷ୍ଟି କ୍ଷଣକ ପାଇଁ ମୋତେ ଦେଖିପାରିଲାନି, ତାହେଲେ ବ୍ୟର୍ଥ ଏଇ ଜୀବନ। ଆଉ ବ୍ୟର୍ଥ ଆପଣଙ୍କର ଏମିତି ଦୃଷ୍ଟି। ଏଥିପାଇଁ ମୁଁ ପତିବ୍ରତା ଧାମିନୀ ନିଜର ପତିତ୍ୱର ସମସ୍ତ ପୁଣ୍ୟକୁ ସାକ୍ଷୀ ମାନି ଆପଣଙ୍କୁ ଅଭିଶାପ ଦଉଛି ଯେ ଆଜି ପରଠାରୁ ଆପଣଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ତାର ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ। ଆଉ କୁହନି ପୁତ୍ର, ମତେ ସେଇ ମୁହୂର୍ତ୍ତର ସ୍ମରଣ କରାଅ ନାହିଁ। କ୍ରୋଧବଶତଃ ମୁଁ ଜଣେ ଶିବ ଭକ୍ତଙ୍କର ତପସ୍ୟାକୁ ଭଙ୍ଗ କରିବାର ଦୁଃସାହସ କରିଥିଲି, ଆଉ ସେଇ ପାପର ଫଳ ମୁଁ ଆଜି ପର୍ଯ୍ୟନ୍ତ ଭୋଗୁଛି। ମୋର ଯେତେ ବି ଇଚ୍ଛା ଥାଉ ନା କାହିଁକି, ମୋ ସ୍ୱାମୀ ଗୋଟିଏ ମୁହୂର୍ତ୍ତ ପାଇଁ ଦୃଷ୍ଟି ଉଠେଇ ମତେ କେବେ ବି ଦେଖୁନାହାନ୍ତି।
ତିଳର ଲଡୁ ପ୍ରସ୍ତୁତ ହେଇଗଲା ନା? ତୁମେ ଦୁଇ ଜଣ ଏଠାରେ ଠିଆ ହେଇ ରହିଲେ ତୁମ ଭ୍ରାତା ଫେରି ଆସିବେନି। ଯାଅ, ଦାନ ବସ୍ତୁ ନେଇକି ଆସ। ପୂଜା ପରେ ଦାନ କରିବାର ଅଛି।
ଆଜ୍ଞା ମା, ଏବେ ଆଣୁଛି।
ଦେବୀ ଧାମିନୀଙ୍କର ଅଭିଶାପ ପରେ ଆପଣଙ୍କ ଦୃଷ୍ଟି ନା କେବଳ ତାଙ୍କ ପାଇଁ ବରଂ ପୁରା ସଂସାର ପାଇଁ ଅଭିଶାପ ପାଲଟିଗଲା। ପିତାଶ୍ରୀଙ୍କ ଉପେକ୍ଷା, ମାଙ୍କଠାରୁ ବିୟୋଗ ଏବଂ ପତ୍ନୀଙ୍କର ଅଭିଶାପ ଭଳି ଅନେକ ଦୁଃଖରୁ ଉତ୍ପନ୍ନ ନକାରାତ୍ମକ ଉର୍ଜା ଆପଣଙ୍କ ତପସ୍ୟା କାରଣରୁ ବରଦାନରେ ବଦଳିଗଲା। ଆଉ ସେହି ତପସ୍ୟା ବଳର ପରିଣାମ ହେଉଛି ଆପଣଙ୍କର ବକ୍ର ଦୃଷ୍ଟି ଆଉ ତାର ଅଦ୍ଭୁତ ପ୍ରଭାବ। ଆଉ ଏ ଦୃଷ୍ଟି ଯେଉଁ ପ୍ରାଣୀଙ୍କ ଉପରେ ପଡୁଛି ତାର ଦୁର୍ଗତି ନିଶ୍ଚିତ ହେଇଯାଉଛି। ଜୀବନରେ ଘଟିଥିବା ବିପରୀତ ପରିସ୍ଥିତି ଆପଣଙ୍କୁ କଠୋର ଅବଶ୍ୟ କରିଦେଲା ପ୍ରଭୁ, ପରନ୍ତୁ କ୍ରୂର କରିପାରିଲା ନାହିଁ। ମହାଦେବ ଆପଣଙ୍କୁ ଦଣ୍ଡାଧିକାରୀ ଆସନରେ ବସାଇଲେ ପ୍ରଭୁ, କାରଣ ଆପଣ ସ୍ୱଭାବରୁ ହିଁ ନିରପେକ୍ଷ। କୌଣସି ବି ବ୍ୟକ୍ତି, ପରିସ୍ଥିତି କିମ୍ବା ସ୍ଥାନ ଦ୍ୱାରା କୌଣସି ପ୍ରକାର ଭାବନାତ୍ମକ ଭଲ ପାଇବା ରଖନ୍ତି ନାହିଁ। ବାସ୍ କର୍ମର ଫଳ ଦେଖିକରି ନ୍ୟାୟ କରିଥାନ୍ତି।
ଏକ ସମ୍ପୂର୍ଣ୍ଣ ଗ୍ରହର ସ୍ୱାମୀ ହେବା ପରେ ମଧ୍ୟ ଆପଣଙ୍କ ମଧ୍ୟରେ ଟିକେ ଅହଙ୍କାର ନାହିଁ। ଏତେ ଅପମାନ ସହ୍ୟ କଲେ ଆପଣ, ତାପରେ ମଧ୍ୟ ପ୍ରତିଶୋଧର ଭାବନା ଆପଣଙ୍କୁ କେବେ ଆନ୍ଦୋଳିତ କରିନାହିଁ ପ୍ରଭୁ। ଅଧର୍ମୀକୁ କେବେ ଆପଣ କ୍ଷମା କରିପାରନ୍ତି ନାହିଁ ଏବଂ ଧର୍ମ ପାଳନ କରୁଥିବା ବ୍ୟକ୍ତି ସହ ଅନ୍ୟାୟ ମଧ୍ୟ କରନ୍ତି ନାହିଁ। ଆପଣଙ୍କର ବକ୍ରଦୃଷ୍ଟି ପ୍ରଭାବୀ, ବହୁତ ପ୍ରଭାବୀ, ପରନ୍ତୁ ତାଠୁ ମଧ୍ୟ ଅଧିକ ପ୍ରଭାବଶାଳୀ ଆପଣଙ୍କର କୃପା ଦୃଷ୍ଟି। ଆପଣଙ୍କ କୃପାର ଆଶୀର୍ବାଦ ଯାହାଙ୍କୁ ମିଳିଥାଏ, ତାକୁ ଧନ, ଧାନ୍ୟ, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁକିଛି ଆପେ ଆପେ ମିଳିଥାଏ। ଏଥିପାଇଁ ମୁଁ ଜାଣିଛି ପ୍ରଭୁ, ଆପଣ ସଙ୍କଟକାରକ ନୁହନ୍ତି। ମୁଁ ଆପଣଙ୍କୁ ନମନ କରୁଛି ପ୍ରଭୁ।
ଗରୁଡ଼, ତୁମେ ନିଜ ବଚନର ମାନ ରଖିଲ। ମୋର ଜନ୍ମ ଏବଂ ଜୀବନର ଗାଥା ପୂର୍ଣ୍ଣ ଶୁଦ୍ଧତାରେ ଶୁଣାଇଲ ଏବଂ ବହୁତ ବୁଦ୍ଧିମାନ ଦ୍ୱାରା ତୁମେ ନିଜ ମାତାଙ୍କର ଆହ୍ୱାନକୁ ମୋ ମାଙ୍କ ଘଟଣା ସହିତ ଯୋଡ଼ି ପ୍ରସ୍ତୁତ କଲ, ଯାହାଫଳରେ ତୁମେ ମୋତେ ଭାବୁକ କରିପାରିବ। ଏହିଥିରୁ ଗୋଟେ କଥା ସିଦ୍ଧ ହେଉଛି, ପ୍ରାରମ୍ଭରୁ ତୁମେ ମୌନ ରହିଛ, କିନ୍ତୁ ବାର୍ତ୍ତାଳାପ କଳାରେ ତୁମେ ପାରଙ୍ଗମ ଅଟ।
ଗରୁଡ଼, କଣ ହେଲା? ତତେ କିଛି ସଂକେତ ମିଳିଲା?
ସଂକେତ ମିଳିନାହିଁ ନାନୀ, ସେ ସ୍ୱୟଂ ଦେଖାଦେଲା ମତେ। ଏହି କ୍ଷଣି ଗୋଟେ ମୁହୂର୍ତ୍ତ ପାଇଁ ଏ ଦ୍ୱୀପରେ। ଆଉ ତା ସହ ତା ନାଗ ଭ୍ରାତାମାନେ ଥିଲେ।
ଏଇ ସଂକେତର କଣ ଅର୍ଥ ହେଇଥିବ? ତାଙ୍କ ଉପରେ କୌଣସି ସଙ୍କଟ ତ ନାହିଁ?
ଏବଂ ଯଦି ତୁମକୁ ପ୍ରତୀତ ହେଉଛି ଯେ ତୁମର ଏହି କଳା ତୁମକୁ ସୁରକ୍ଷିତ ରଖିପାରିବ, ତାହେଲେ ଏହା ତୁମର ବହୁତ ବଡ଼ ଭୁଲ ଗରୁଡ଼।
ମହାରାଜ, ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ସମସ୍ତଙ୍କ ଉପରେ କୃପା କରନ୍ତୁ।
ମୁଁ ଆପଣଙ୍କର ଗୋଟିଏ ଇଚ୍ଛା ପୂର୍ବରୁ ପୂର୍ଣ୍ଣ କରିସାରିଛି ଦେବୀ। ଆମେ ସମସ୍ତେ ଗରୁଡ଼କୁ ଶୁଣିଛେ, ପରନ୍ତୁ ମୋର ବ୍ୟକ୍ତିଗତ ଭାବନା ନ୍ୟାୟର ମାର୍ଗରେ ଅବରୋଧ ଉତ୍ପନ୍ନ କରିପାରିବ ନାହିଁ। ମୁଁ ମୋର ଧର୍ମ ପାଳନ କରିବି ଦେବୀ, ଏବଂ ଶନି ଦରବାରରେ ଏମାନଙ୍କ ସମସ୍ତଙ୍କ ଭାଗ୍ୟର ନିର୍ଦ୍ଧାରଣ ଏପରି ହିଁ ହେବ ଯେପରି ଆଜି ଯାଏ ହେଇ ଆସିଛି, ଉଚିତ ପ୍ରକ୍ରିୟା ମାଧ୍ୟମ ଦ୍ୱାରା। ମୁଁ ତୁମ ସମସ୍ତଙ୍କ ହୃଦୟ, ଆତ୍ମା ଏବଂ ମସ୍ତିଷ୍କର ଗଭୀରତାକୁ ମାପିବି। ପୁଣି ମୁଁ ନିର୍ଣ୍ଣୟ ନେବି ଯେ ତୁମେ କ୍ଷମାର ଯୋଗ୍ୟ ନା ଦଣ୍ଡର, ନା ଦଣ୍ଡ।